ଆସିଛି। ସେଇଟା ଶୁଣିଥିଲି ଭଲ ଜାଗା ବୋଲି, ଆସିଲି, ଦେଖିଲି, ପ୍ରକୃତରେ ଭଲ ଲାଗିଲା ବି। ତାପରେ ଏଇଟା ଆମର ଠେକୁଆ ଫାଷ୍ଟ ମେନ୍ ଗେଟ୍ ପଶୁ ପଶୁ ଅଛି, ସେଇଟା ଭଲ ଲାଗିଲା। ଆହୁରି ଉପରକେ ଗଲା ପରେ ବି ଗୁମ୍ଫା ବଢ଼ିଆ ଅଛି। ତଳକୁ ଟିକେ ଓହ୍ଲେଇକି ଆସିଲା ଦୁର୍ଗାଙ୍କର ମନ୍ଦିର ଅଛି, ସେଇଟା ବି ବହୁତ ଭଲ ଲାଗିଲା। ଦେବୀ, ସେ ଦେବୀଙ୍କର ପୀଠ ଟିକେ ଆଉ ଟିକେ ଭଲ କି କଲେ ଭଲ ଲାଗିବ, ସମସ୍ତେ ଖୁସି ହେବେ। ଡେଭଲପମେଣ୍ଟ ଯଦି ହେବ, ଜିଲ୍ଲା ପ୍ରଶାସନ ଯଦି ଚାହିଁବ ହେଲେ ବହୁତ ଭଲ ହେବ, ଲୋକ ବି ଆହୁରି ଭିଡ଼ ହେବେ, ଗହଳି ହେବେ।
ବହୁତ ସୁନ୍ଦର ପରିବେଶ ହେଇଛେ ଆଉ ବିଶେଷ ଆକର୍ଷଣ, ମାନେ ବହୁତ ଖୁସି ଲାଗୁଛି। ଆମେ ଏଇନେ ଛୋଟ ଛୋଟ ଠେକୁଆ ଦେଖୁଛୁ। ଯିଏ ବି ଆସିଲେ ସୁନ୍ଦର ଲାଗୁଛେ ପରିବେଶଟା ଆଉ ବହୁତ ଖୁସି ଲାଗୁଛେ। ଏଇନେ ଛୋଟ ଛୋଟ ଠେକୁଆ ମାନଙ୍କୁ ଦେଖିକି ବହୁତ ଉତ୍ସାହ ଲାଗୁଛେ। ଆଉ ଯିଏ ବି ଆସୁଛେ, ଫାଷ୍ଟ ଯେହେତୁ ଠେକୁଆକୁ ଦେଖୁଛେ, ମାନେ ଏତେ ଗୁଡ଼େ ଛୋଟ ଛୋଟ ଠେକୁଆ ଅଛନ୍, ଚଳୁଛନ୍, ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗୁଛେ। ତାପରେ ଉପରେ ଆମେ ଯେତେବେଳେ ଯାଇଥିଲୁ, ଉପରେ ପୁରା ପାହାଡ଼ ଉପରକୁ ଯାଇଥିଲୁ, ସେନେ ତଳଟା ଦେଖୁ ବହୁତ ଗୋଟେ ଖୁସି ଲାଗୁଛେ ବି।
ଆମେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ଖମାର ଗ୍ରାମରୁ ଆସିଛୁ। ଆଉ ଆମର ସାଙ୍ଗରେ ଅଛନ୍ ଆମର ବରାହପଦର ମଠର ମହନ୍ତ ମହାରାଜ। ବୌଦ୍ଧ ଜିଲ୍ଲା ନାୟକପଡ଼ା ଗୁମ୍ଫାକୁ ଆମେ ଆସି ଜଗନ୍ନାଥ ଦର୍ଶନ ପାଇଁ ଆମେ ଆସିଛୁ। ବହୁତ ଭଲ ଲାଗୁଛେ, ବହୁତ ସମସ୍ତେ ମିଳିମିଶି ଆମେ ଅଛୁ।
ଆମର୍ ଗ୍ରାମରେ ଥିବା ବରାହ ପଦର ମଠର ଶ୍ୟାମ ସୁନ୍ଦର କୁଞ୍ଜ କୁଟୀର ମହାରାଜଙ୍କର ସାଙ୍ଗରେ ଆମେ ପ୍ରାୟ 50 ଜଣ ହେବେ ଆଜି ଏଇ ନାୟକପଡ଼ା ଗୁମ୍ଫା ନିକଟରେ ଆସି ଉପସ୍ଥିତ ହୋଇଛୁ ଏବଂ ସବୁ ଶୋଭାକୁ ନିରୀକ୍ଷଣ କରି ବହୁତ ଆନନ୍ଦ ଉପଲବ୍ଧି କରୁଛୁ। ଆଶା କରୁ ସରକାର ଯଦି ୟା ଉପରେ କିଛି ଦୃଷ୍ଟିପାତ କରି ଏହାକୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ବୋଲି ମାନ୍ୟତା ଦିଅନ୍ତେ, ଆହୁରି ଭଲ ହୁଅନ୍ତା।
ଦୀର୍ଘ 1955 ସାଲରୁ ଆଜି ପର୍ଯ୍ୟନ୍ତ ନାମଯଜ୍ଞ ଚାଲି ଆସିଅଛି। ଏହି ନାମଯଜ୍ଞ ଚାଲିବା ସଙ୍ଗେ ସଙ୍ଗେ ଏଥିରେ କାର୍ତ୍ତିକ ମାସରେ ଗୋବର୍ଦ୍ଧନ ପୂଜା ହୋଇଅଛି, ଯେନ୍ଟାକି 15ରୁ 20 ହଜାର ଲୋକ ପର୍ଯ୍ୟନ୍ତ, ହାରାହାରି 30,000 ବୋଲି କୁହା ବି ଯାଉଛି। ତା ସଙ୍ଗେ ସଙ୍ଗେ ଦ୍ୱାଦଶ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଉଛି। ସେଇଟା ମାଉସୀ ମା ମନ୍ଦିର ବି ରଥଯାତ୍ରା ସେ ସମୟରେ ମାଉସୀ ମା ମନ୍ଦିର ସେଠାରେ କରାଯାଏ ବଡ଼ଖମାର ଗ୍ରାମର। ଆହୁରି ବିଭିନ୍ନ ସମସ୍ୟା ପର୍ବପର୍ବାଣୀ ତ 12 ମାସରେ 13 ପର୍ବ ବୋଲି କୁହାଯାଏ, ବହୁତ ପର୍ବ ଚାଲିଛି। ବର୍ତ୍ତମାନ ଯିଏକି ପ୍ରତିଷ୍ଠାତା ବାବା, ତାଙ୍କ ନାମ ହେଉଛି କୃଷ୍ଣଚରଣ ଦାସ। ଏବେ ଯିଏ ମହନ୍ତ ଅଛନ୍ତି ତାଙ୍କ ନାଁ ହେଉଛି ନୃତ୍ୟ ଗୋପାଳ ଦାସ। ସେ ବାବା ବୃନ୍ଦାବନ ଧାମରୁ ଆସି ଏବେ ଏଠି ରହୁଛନ୍ତି 14 ମାସ ହେଲାଣି। ତାଙ୍କର ତତ୍ତ୍ୱାବଧାନରେ ସାରା ବୀରମହାରାଜପୁର ଅଞ୍ଚଳ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ କାମନା ଲୋଡ଼ୁଛି। ସେଇ ବାବା ଲୋଡ଼ୁଛନ୍ତି କିପରି ମଠ ଚାଲିବ, ସେଇ ମଠରେ କେମିତି ଡେଭଲପ୍ କାମ ହେବ, ଏପରିକି ମୁହୂର୍ତ୍ତରେ ଚାଲିଛି। ସେଇ ନାମ ଯଜ୍ଞ ରକ୍ଷା କରି ଆମ ଗାଁର ସମସ୍ତ ଲୋକ ମଧ୍ୟ ପାଖ ଆଖ ଯେଉଁ ସାରା ପଞ୍ଚାୟତ, ବ୍ଲକ, ଜିଲ୍ଲା କୁହାଯାଏ, ସବୁ ଲୋକ ଏ ମଠକୁ ହଜାର ହଜାର ସଂଖ୍ୟାରେ ଆସନ୍ତି।
ନାରାୟଣପୁର, ବୁଟୁପାଲି, ବୌଦ୍ଧରୁ ସବୁ ଆସିକିରି ଗୋଟେ ନାବ କରିକିରି ଜରତା ବେଶିଆକୁ ଧରିକି ଆସିକିରି ଉପରକୁ ଯାଉଥିଲେ। ଉପରକୁ ଯାଇକି ନାମ ଯଜ୍ଞ କଲେ। ନାମ ଯଜ୍ଞ କଲା ମାତ୍ରକେ ବର୍ଷା ହୁଏ। ଖରା ହେଉଥିଲେ ବି ଆସିକି କେମିତି ସେ ମେଘ ଆସିବା କୁଆଡ଼ୁ ଯେ ସାଙ୍ଗେ ସାଙ୍ଗେ ବର୍ଷା ହେବ। ଆମେ ଘରକୁ ଯାଇପାରୁନାହିଁ, ଏମିତି ବର୍ଷା ହୁଏ ଆକାଶ। ଆଗ ଜଣେ ବାବା ଥିଲେ, ସେ ଉପରେ ପୂଜା କରୁଥିଲେ। ସେ ବାବାକୁ ବି ମୁଇଁ ଦେଖିଛେ। ହେଲେ ସେ ପୁରା ସେନେ ସନ୍ନ୍ୟାସୀ ହୋଇକରି ଖିଆ ପିଆ ବି ତାଙ୍କର କିଛି ନାହିଁ, ଖାଲି ଫଳମୂଳ ଖାଇକରି ସେ ରହୁଥିଲେ। ସେ ଆମେ ଦେଖିକିରି ଆମେ ଯେଦିନ ଜାଣିଲୁ ନା ସେଦିନ ଆସିକରି ଆମେ ସଂକ୍ରାନ୍ତି ପୂଜା ଗୋଟେ ଗୋଟେ ଉପରେ କରୁଛୁ ପ୍ରତ୍ୟେକ ମାସରେ, 12 ମାସ ଯାକ 12 ଥର। ତାପରେ ପଛେ ମହାପ୍ରଭୁଙ୍କୁ ବସା ହେଲା ସେନେ ଉପରେ। ସେ ବାବା ଆସିକରି ବସାଇଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ବସାଇ ସାରିଲେ ଯେମିତି, ତାପରେ ଯୋଗମାୟା ଗୋଟେ ତିଆରି ହେଲା। ଯୋଗମାୟା ହେଲା, ଇଆଡ଼େ ରାଧାକୃଷ୍ଣ ମନ୍ଦିର ତିଆରି ହେଲା। ଏମିତିକି ତ ସବୁ ସମସ୍ତେ ଆସିକିରି ସମସ୍ତେ ବଢ଼ିଆ ଏସବୁ ଦେଖା ଜାଗା ଅଛି, ସମସ୍ତେ ଯିବା ଆସିବା କଲେ। ସେଥିରେ ବାବା ଥିଲେ। ବାବା ସେ ଆମେ ଦୁଇ ଜଣ ଗାଁରୁ ଆସିଲୁ। ଆସିଲା ବେଳକୁ ଠିକ୍ ରାତି 12ଟା ବେଳକୁ ସେ ବାବା ଶୋଇଛନ୍, ଆମେ ଦୁଇ ଜଣ ଆସିଲୁ। ଦୁଇ ଜଣ ପରେ ଅଧା ଘଣ୍ଟା ଯାଇ ଯେ ଗୋଟେ ବାଘ ଆସିଲା। ପୁରା ସ୍ୱଚକ୍ଷୁରେ ଆମେ ଦେଖିଲୁ। ମୋତେ ଭାରି ଡର ଲାଗିଲା। ଆସିକିରି ଯେତେବେଳେ ଦେଖିଲୁ ତ ଏକବାରେ ବସିଲା, ଅଧା ଘଣ୍ଟା ପର୍ଯ୍ୟନ୍ତ ବସିଲା। ସେ ବାବା ସେନେ ଶୋଇଛନ୍, ଆମେ ଦୁହେଁ ଦେଖୁଛୁ। ମୁଇଁ ଫାଷ୍ଟ ଦେଖିଲି, ଅଧା ଘଣ୍ଟା ରହିଲା, ପଳେଇଲା। ତାପରେ ଗୋଟେ ଗର୍ଜନ କଲା ଜୋର। ତାପରେ ଗଲା ବେଳକୁ ଏଇ ଗର୍ଜନଟା ଗାଁକୁ ବି ଶୁଭିଛେ। ମୁଇଁ ଯେତେବେଳେ ଜାଣିଲି, ସମସ୍ତେ ଜାଣିଗଲେ ଯେମିତି ମହାପ୍ରଭୁ ଅଛନ୍ତି। ସେଦିନ ତ ପୂଜା ବିଧି ଚାଲିଛେ ସେଦିନ।
ବୌଦ୍ଧ ଜିଲ୍ଲା ନାୟକପଡ଼ା ଗୁମ୍ଫା ଐତିହାସିକ ସହର। ଏଠି ଆଜି ବିଭିନ୍ନ ଜାଗାରେ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ଅନେକ ଲୋକଙ୍କର ଭୋଜି ଏବଂ ମଜା ଉଠାନ୍ତି ନାୟକପଡ଼ା ଗୁମ୍ଫା। ଏଭଳି ଏକ ଆଜି ଆମେ ଆସି ନାୟକପଡ଼ା ଗୁମ୍ଫାରେ ପହଞ୍ଚିଥିଲୁ, ଯାହା ଆଜି ବାବାମାନଙ୍କର ଦୃଶ୍ୟ ଆଜି ପୁରା ଆପଣଙ୍କୁ ସୂଚାଇବୁ। ଆସନ୍ତୁ ଆମେ ବୀରମହାରାଜପୁରରୁ ବାବାମାନେ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଜି ଆମେ ପଚାରି ବୁଝିବା କିଭଳି ଭାବରେ ବାବାମାନେ ଆସିଛନ୍ତି ଏବଂ କ'ଣ ନେଇ ତାଙ୍କର ସେ ରୂପ ନେଇ ଆଜି ଏଠି ଆସି ପହଞ୍ଚିଛନ୍ତି।
ଆମେ ଶ୍ରୀ ରାଧା ଶ୍ୟାମସୁନ୍ଦର କୁଞ୍ଜ କୁଟୀର ବରାପଦର ମଠ ବଡ଼ଖମାର ଗ୍ରାମରୁ ଆମର ଆସିଛୁ ଏଇ ମାନେ ନାୟକପଡ଼ା ଗୁମ୍ଫାକୁ। ଏବଂ ଆମର ଖମାର ଆସୁଛୁ, ଆମେ 50 ଜଣ ପିଲା ଆସୁଛୁ ଆମର ପଞ୍ଚାୟତରୁ। ମାନେ ଦର୍ଶନ କରିବା ପାଇଁ ଆସିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତ ପିଲାମାନେ ବର୍ତ୍ତମାନ ଅଛୁ ଏବେ ଆମେ ଗୁମ୍ଫାରେ। ବହୁତ ସୁନ୍ଦର ଲାଗୁଛି ବାବା, ବହୁତ ଆନନ୍ଦ ଅଛି ବାବା। ସେ ଜାଗାରେ ରମଣୀୟ ଜାଗା ବାବା, ଦର୍ଶନ କରିବା ମଧ୍ୟ ଏବଂ ଭଜନ ସ୍ଥଳୀ ଜାଗାଟା ବାବା। ଏଇ ଜାଗାରେ ଆହୁରି ଉପରେ ଯିବା ପାଇଁ ସେ ମାନେ ଉପର ଗୋଟେ ଭଲ ଜାଗା ମଣ୍ଡପ ତିଆରି ହେଇକରି ବିଭିନ୍ନ ପ୍ରକାର କିଛି ହେଲେ ଭଲ ଲାଗନ୍ତା ଜାଗାଟା। ଆଉ ଯଦି ମାନେ ଭକ୍ତମାନେ ଉପରେ ବସିପାରିବେ ଇତ୍ୟାଦି, କୀର୍ତ୍ତନ ଭଜନ ଇତ୍ୟାଦି ହେଇପାରିବ, ସେଗୁଡ଼ା ହେଲେ ଆହୁରି ଭଲ ସୁନ୍ଦର ହୁଅନ୍ତା।
ଦେଖନ୍ତୁ, ସିଧାସଳଖ ଆମେ ବାବାଙ୍କଠୁ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର କହିବା କଥା ଯେ ଏଇ ଜାଗାଟାକୁ ଯଦି ଆଉ କିଛି ଜିଲ୍ଲା ପ୍ରଶାସନ ଡେଭଲପମେଣ୍ଟ କରିବେ, ତାହେଲେ ବାବା ତାଙ୍କର ମନ୍ତବ୍ୟ ରଖୁଥିଲେ ଆଉ ଟିକେ ଖୁସି ହେବେ। ଆମେ ଏବେ ସିଧାସଳଖ ପଚାରି ବୁଝିବା, ଏଇ ଯେଉଁ ଆଶ୍ରୟ ରହିଛି, ଏ ଯେଉଁ ମଠ ରହିଛି, ଯାହାକି ନାଇପଡ଼ା ଗୁମ୍ଫା ରହିଛି, ସେଠି ଆମର ବାବା ରହିଛନ୍ତି। ସେ ବାବାଙ୍କଠୁ ଆମେ ସିଧାସଳଖ ପଚାରି ବୁଝିବା ଯେ ବାବା କିଭଳି ଭାବରେ ଏଠି ଲୋକମାନେ କେତେ ଆସନ୍ତି ଦିନ ଦିନ ଭରି ଏବଂ ସେମାନେ ବାବା ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦେଇ ଛାଡ଼ନ୍ତି।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି। ଆଉ ଏ ହେଉଛି ପ୍ରାକୃତିକ ସୃଷ୍ଟି, ଭଗବାନଙ୍କ ସୃଷ୍ଟି, ପ୍ରାକୃତିକ ଗୁମ୍ଫା। ଆଉ ଜଗନ୍ନାଥକୁ ଆମର ପାତାଳୀ ଶ୍ରୀକ୍ଷେତ୍ର ଯେତେବେଳେ ରକ୍ତବାହୁର ଭୟରେ ଜଗନ୍ନାଥକୁ ଏଠୁ ଆଣିକି ଲୁଚେଇଥିଲେ, ସେ ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି। ଆଉ ରଥଯାତ୍ରା ହୁଏ, ମକର ସଂକ୍ରାନ୍ତି ହୁଏ, ବହୁତ ଲୋକ ସମାଗମ ହୁଅନ୍ତି। କିଛି ମାନେ ଆମର ବର୍ତ୍ତମାନ ପର୍ଯ୍ୟଟକ ବହୁତ ଆସୁଛନ୍ତି, ତାଙ୍କର ପାଇଁ କୌଣସି ରହିବାର ସୁବ୍ୟବସ୍ଥା ଟିକେ କଲ୍ୟାଣ ମଣ୍ଡପ ହେଇଥାନ୍ତା କି ଧର୍ମଶାଳା ହେଇଥାନ୍ତା, ସେସବୁ କିଛି ନାହିଁ ହେବାର ଲାଗି ଆମେ ଟିକେ ଦୁଃଖିତ। ସେଟା ଯଦି ହେଲେ ଭଲ ହୁଅନ୍ତା। ଆଜି ଆମର ଖୁସିର କଥା, ବଡ଼ଖମାର ମଠର ମହନ୍ତ ଆଜି ଆମର ନାୟକପଡ଼ା ଗୁମ୍ଫାଙ୍କୁ ବିରାଜମାନ କରିଛନ୍ତି। ଏଇଟା ହେଉଛି ବହୁତ ଖୁସିର କଥା।
ଦେଖନ୍ତୁ, ସିଧାସଳଖ ଏବେ ଆମେ ତାଙ୍କଠୁ ପଚାରି ବୁଝୁଥିଲେ, ବାବା କହୁଥିଲେ ଯେ କିଭଳି ଭାବରେ ଏଇ ମଠ ଆଗାମୀ ଦିନରେ ଶୁଭମୟ ହେବ ଏବଂ ଡେଭଲପମେଣ୍ଟ ହେବ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଦିନକୁ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, କିନ୍ତୁ ଅବ୍ୟବସ୍ଥାରେ ନାୟକପଡ଼ା ଗୁମ୍ଫା ପଡ଼ିଛି। ଯଦି କିଛି ଏଠି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବେ, ତେବେ ନାୟକପଡ଼ା ଗୁମ୍ଫା ଆଗାମୀ ଦିନରେ ବହୁତ ଆମ ବୌଦ୍ଧ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳରେ ନାମ ପାଇବ। ବୌଦ୍ଧରୁ ଅକ୍ଷୟ ମକର ରିପୋର୍ଟ, କାମିୟାବ ଟିଭି।